ହଁ, ଠିକ ଅଛି, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା।
ଏ ସଂସ୍କୃତ ସାରଙ୍କ ପୂର୍ବରୁ ପଣ୍ଡିତ ସାର୍ ବୋଲି କହନ୍ତି, ତାର ତାତ୍ପର୍ଯ୍ୟ କଣ? ପଣ୍ଡିତ ସାର୍ କହିବାର ତାତ୍ପର୍ଯ୍ୟ କଣ?
ଭଲ ଭଲ କ୍ୱେଶ୍ଚିନ୍ ସାର୍।
ଦେଖନ୍ତୁ, ସଂସ୍କୃତ ସାର୍ଙ୍କୁ ପଣ୍ଡିତ ସାର୍ ବୋଲି କହନ୍ତି, ଏଇଟା ଆମର ହଉଛି ଗୋଟେ ସାଧାରଣ ଲୋକମାନଙ୍କ ଭିତରେ ମାନସିକତା ଥାଏ ଯେ ଯାଉ ଜଣେ ବ୍ୟକ୍ତି ଅନେକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ବେଦ, ବେଦାଙ୍ଗ, ଉପନିଷଦ ଅଧ୍ୟୟନ କରି, ଯୋଉମାନେ କି ପ୍ରକୃତରେ କଣ ନା ପୂର୍ବରୁ ଯୋଉ ଲୋକମାନେ ଥିଲେ ସେମାନେ ବହୁଳ ଭାବରେ ଅଧ୍ୟୟନ କରୁଥିଲେ। ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ, ଷଡ଼ ବେଦାଙ୍ଗ, ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ବ୍ୟାକରଣ, ଉପନିଷଦ, କଠ, କେନ, ପ୍ରଶ୍ନ, ମୁଣ୍ଡ, ମାଣ୍ଡୁକ୍ୟ, ଐତିରୀୟ, ତୈତିରୀୟ, ବୃହଦାରଣ୍ୟକ, ଛାନ୍ଦୋଗ୍ୟ, ବୃହଦାରଣ୍ୟକ ତୁ ଦଶ। ତେଣୁ ଯୋଉ ବିଭିନ୍ନ ଉପନିଷଦ, କଠ ଉପନିଷଦ, କେନ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ତୈତିରୀୟ ଉପନିଷଦ, ଐତିରୀୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ, ପ୍ରଶ୍ନ ଉପନିଷଦ ଏବଂ ଉପନିଷଦର ସଂଖ୍ୟା ପ୍ରାୟ 108, କେହି କେହି କହନ୍ତି ଏହା 200। ତେଣୁ ବିଭିନ୍ନ ଉପନିଷଦ, ତା ସହିତ ବେଦ, ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଏ ସବୁ ଗୁଡାକ ଷ୍ଟେଜ ଦେଇକି ସେମାନେ ଅଧ୍ୟୟନ କରି କରି ପୁରା ପୋଖତ ହେଇକି ଜ୍ଞାନୀ ହେଇକି ଆସୁଥିଲେ। ତେଣୁ ଲୋକମାନେ ତାଙ୍କୁ ପଣ୍ଡିତ ବୋଲି ସମ୍ବୋଧନ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏତେ ଲୋକ, ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ଏତେ ଅଧ୍ୟୟନ ନ କଲେ ବି ସେଇ ବିଭାଗରେ ଯିବା ହେତୁ, ସେଇ ସଂସ୍କୃତ ର ଶରଣ ନେବା ହେତୁ ସେଇ ପରମ୍ପରା ଚାଲି ଆସିଲା। ଲୋକମାନେ ପରମ୍ପରାଗତ ଭାବରେ ସଂସ୍କୃତ ଶିକ୍ଷକ ମାନଙ୍କୁ ପଣ୍ଡିତ ବୋଲି କହନ୍ତି।
ମୋର ଡାହାଣ ପଟେ ଅଛନ୍ତି ଦେବାଶିଷ ସାର୍, ତାଙ୍କୁ ମୁଁ ଅନୁରୋଧ କରିବି ସେ କିଛି କ୍ୱେଶ୍ଚିନ୍ ପଚାରିବେ ଆମର ରବି ସାର୍। ସାର୍।
ଧନ୍ୟବାଦ ଜଗନ୍ନାଥ ସାର୍। ମୋର ପ୍ରଥମ କ୍ୱେଶ୍ଚିନ୍ ସାର୍ଙ୍କୁ ରହିବ, ରବି ସାର୍ଙ୍କୁ ଆମର। ସାର୍, ସଂସ୍କୃତକୁ ଆମେ ଜାଣିଛୁ ଦୈବୀ ଭାଷା, ମାନେ ଏମିତି ବି କୁହାଯାଇଛି ଯେ ଦେବତା ମାନେ ବି ଯେତେବେଳେ ନିଜ ନିଜ ଭିତରେ ବାର୍ତ୍ତାଳାପ କରନ୍ତି କି ସେମାନେ ସଂସ୍କୃତ ଦ୍ଵାରା ହିଁ କରନ୍ତି। ମାନେ ସଂସ୍କୃତକୁ ଆପଣ ମାନେ ଆର ଯୋଉ ଉତ୍ପତ୍ତି ରହିଲା ଯେ କାହିଁକି, ମାନେ ଆପଣ ଯେତେ ସବୁ ଦେଖିବେ ଆମର ଧର୍ମଶାସ୍ତ୍ର, ବେଦ, ଯାହାକି ବର୍ତ୍ତମାନ ବ୍ରାହ୍ମଣ ଯେତେବେଳେ ଶ୍ଲୋକ ପଢୁଛନ୍ତି ସିଏ ବି ସଂସ୍କୃତରେ, ସବୁ କିଛି ସଂସ୍କୃତରେ ରହିଲା। ମାନେ ଏଇଟାକୁ ଆପଣ ସାର୍ କିପରି ଦେଖୁଛନ୍ତି ଯେ ଆର କେମିତି?
ଆକ୍ଚୁଆଲି କଣ ହଉଛି ନା, ବିଶ୍ୱର ସର୍ବପ୍ରାଚୀନ ଭାଷା ହଉଛି, ତେବେ ଆକ୍ଚୁଆଲି ଇଏ ହଉଛି ଆମର ବହୁ ପ୍ରାଚୀନ କାଳରୁ ଏଇ କଥାଟା ପ୍ରଚଳିତ ହେଇଛି। ବାସ୍ତବରେ ଆପଣ ଦେଖିନାହାନ୍ତି ବିଷ୍ଣୁ ସଂସ୍କୃତ କହୁଥିଲେ କି ମୁଁ ଦେଖିନି ଇନ୍ଦ୍ର ସଂସ୍କୃତ କହୁଥିଲେ। କିନ୍ତୁ ଆମେ ଅନେକ ସମୟରେ ଆମ ବାପା ଆମକୁ ଜନ୍ମ ଦେଇଛନ୍ତି, ଆମର ଜେଜେବାପା ଥିଲେ, ଆମର ଅଣଜେଜେବାପା ଥିଲେ, ଏକଥା ମୁଁ ଅଣଜେଜେବାପାଙ୍କୁ ଦେଖିନି, ତାହେଲେ ବିଶ୍ୱାସ କରିବି କି ନାହିଁ ଅଣଜେଜେବାପା ଥିଲେ ବୋଲି? ପଣଜେଜେବାପା ଥିଲେ, ମୁଁ ତାଙ୍କୁ ଦେଖିନି, ମୁଁ ବିଶ୍ୱାସ କରିବି କି ନାହିଁ? ତେଣୁ ଅନେକ ଜିନିଷ ଆମକୁ ପରମ୍ପରାକୁ ବିଶ୍ୱାସ କରିବା ପାଇଁ ପଡେ। ତେଣୁ ଯେହେତୁ ଗୋଟିଏ ପରମ୍ପରା ଶ୍ରୁତି ଅଛି, ଦେବତା ମାନେ ବି ଏ ଭାଷାକୁ ବ୍ୟବହାର କରୁଥିଲେ, ତେଣୁ ଆମେ ତାକୁ ମଧ୍ୟ ବିଶ୍ୱାସ କରୁ। କିନ୍ତୁ ଯଦି ମତେ ଜଣେ ପଚାର କରିବ ଯେ ଆପଣ ଯାଇକି ଦେଖିଥିଲେ କି ସେ ଦେବତା ମାନେ ତାଙ୍କ ଭିତରେ କଥାବାର୍ତ୍ତା ହଉଥିଲେ, ଆରେ ମୋର ତାଙ୍କ ପ୍ରଶ୍ନ ରହିବ, ଆପଣଙ୍କର ସାତ ପୁରୁଷ ପୂର୍ବରୁ ଆପଣଙ୍କର ମାନେ ଜଣେ କର୍ତ୍ତା ଥିଲେ କି ନାହିଁ? ଆପଣ ତାଙ୍କୁ ଦେଖିଛନ୍ତି କି? ଦେଖିନାହାନ୍ତି। କିନ୍ତୁ ଥିଲେ ବୋଲି ଆପଣ ବିଶ୍ୱାସ କରିବେ କି ନାହିଁ? ବିଶ୍ୱାସ କରିବା ପାଇଁ ବାଧ୍ୟ। ତେଣୁ ସେଇ ହଉଛି କଥା। ଆଉ ଦେବତା ମାନେ ଆମର ଦେଖନ୍ତୁ, କାହିଁକି ନା ସଂସ୍କୃତରେ ପ୍ରାଚୀନ ବିଭିନ୍ନ ଶାସ୍ତ୍ର ଗୁଡ଼ିକ ରଚନା କରାଯାଇଛି ଏବଂ ଯୋଉ ଶାସ୍ତ୍ର ଗୁଡ଼ିକ ଜନସାଧାରଣଙ୍କୁ ବହୁଳ ଭାବରେ ପ୍ରଭାବିତ କରିଛି, ଯେଉଁମାନେ ଏହାକୁ ଅଧ୍ୟୟନ କରିଛନ୍ତି, ଯେଉଁମାନେ ଅଧ୍ୟୟନକର୍ତ୍ତା ବା ଅଧ୍ୟାପନକର୍ତ୍ତାଙ୍କର ପାର୍ଶ୍ୱବର୍ତ୍ତୀ ବି ହେଇଛନ୍ତି, ସେମାନଙ୍କ ଲାଇଫ ବଦଳି ଯାଇଛି, ସେମାନଙ୍କ ଜୀବନ ବି ବଦଳି ଯାଇଛି। ତ ଆଉ ସଂସ୍କୃତ ହେଲା କଣ ନା ସଂସ୍କାରିତ ଭାବ, ମାନେ ସମ୍ ଉପସର୍ଗ କୃ ଧାତୁ ତ ପ୍ରତ୍ୟୟରୁ ସଂସ୍କୃତ ଶବ୍ଦ ନିଷ୍ପନ୍ନ ହେଇଛି ବ୍ୟାକରଣ ଦୃଷ୍ଟିରୁ। ତେଣୁ ସେଇଠି ସଂସ୍କାର ଯୁକ୍ତ ମନୋଭାବ, ସଂସ୍କାରିତ ଭାବ ସମସ୍ତଙ୍କ ଭିତରେ ଜାଗ୍ରତ ହୁଏ। ତେଣୁ ସଂସ୍କୃତକୁ ସମସ୍ତେ ପଢିବାକୁ ଆଗ୍ରହ ପ୍ରକାଶ କରିବା ଉଚିତ।
ଯାହା ଗୋଟେ ଭଲ କୋଶ୍ଚିନ୍ ଥିଲା ଆମର ଦେବାଶିଷ ସାର୍ଙ୍କର ଯେ ସଂସ୍କୃତକୁ ଆମେ କାହିଁକି ଦୈବ ଭାଷା ବୋଲି କହୁଛେ, ଆଉ ସାର୍ ବି ତାର ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଏବେ ଯିବା ଆମର ନେକ୍ସଟ ସାର୍ ଅଛନ୍ତି ରାଜୀବ ସାର୍, ସିଏ ବି ଗୋଟେ ସଂସ୍କୃତର ଅଧ୍ୟାପକ। ଆଉ ଗୋଟେ ବିରଳ ଦୃଶ୍ୟ ଯେ ସଂସ୍କୃତର ଅଧ୍ୟାପକ ଆଉ ଜଣେ ସଂସ୍କୃତ ଅଧ୍ୟାପକକୁ କୋଶ୍ଚିନ୍ ପଚାରିବେ। ଆଉ ମୁଁ ଆଶା କରୁଛି ସାର୍ ନିହାତି ଗୋଟେ ଭଲ କୋଶ୍ଚିନ୍ ପଚାରିବେ ଆମର ରବି ସାର୍ଙ୍କୁ। ସାର୍, ମାଇକଟା କ୍ଲୋଜ କରିକି କୋଶ୍ଚିନ୍ ପଚାରନ୍ତୁ।
ମୋର ସାର୍ ବହୁତ ବହୁତ ଧନ୍ୟବାଦ ଜଗା ସାର୍ କହିବା ପାଇଁ ସୁଯୋଗ ଦେଇଥିବାରୁ। ମୋର ପ୍ରଥମ କୋଶ୍ଚିନ୍ ହେଉଛି ସାର୍, ନା ବହୁତ ଲୋକଙ୍କ ଭ୍ରାନ୍ତ ଧାରଣା ଅଛି ଯେ ଆମ ସଂସ୍କୃତ ଭାଷାଟା ନା କେବଳ ପଣ୍ଡା ପୂଜାରୀ ମାନଙ୍କର ଭାଷା। ଆପଣ କହିପାରିବେ କି, ମାନେ ପ୍ରାଚୀନ କାଳରେ ଗୁରୁକୁଳ ଶିକ୍ଷା ପ୍ରଣାଳୀରେ ନା କୋଉ କୋଉ ସବୁ ବିଷୟକୁ ନେଇକି ଆମେ ସଂସ୍କୃତରେ ଅଧ୍ୟୟନ କରୁଥିଲେ?
ଆଜ୍ଞା ଦେଖନ୍ତୁ, ଭାଷାଟା ହଉଛି ଭାଷା। ସିଏ ପଣ୍ଡା ମାନଙ୍କର ଭାଷା କେବଳ ନୁହଁ, ପୂଜାରୀ ମାନଙ୍କର ଭାଷା କେବଳ ନୁହେଁ, ବ୍ରାହ୍ମଣ ମାନଙ୍କର ଭାଷା କେବଳ ନୁହେଁ ବା ଅନ୍ୟ କୌଣସି ଶ୍ରେଷ୍ଠ ଜାତି ମାନଙ୍କର ଭାଷା ନୁହେଁ। ସେ ହଉଛି ସର୍ବସାଧାରଣ ଭାଷା। ଆପଣ ଦେଖନ୍ତୁ, ବିଶ୍ୱାମିତ୍ର କଣ ବ୍ରାହ୍ମଣ ଥିଲେ?
ନା।
ବଶିଷ୍ଠ କଣ ବ୍ରାହ୍ମଣ ଥିଲେ? ତେଣୁ ବିଶ୍ୱାମିତ୍ର ଥିଲେ ପ୍ରକୃତରେ କଣ? କ୍ଷତ୍ରିୟ। ତାଙ୍କର ଏଇ ସଂସ୍କୃତ ଶାସ୍ତ୍ରକୁ ସାଧନା କରି, ତପ ଜପ କରି ସିଏ ବ୍ରାହ୍ମଣତ୍ୱ ଲାଭ କରି ଥିଲେ। ତେଣୁ ଅନେକ ମୁନି ଋଷି ଅଛନ୍ତି ଯୋଉମାନେ କି ମୂଳତଃ ବ୍ରାହ୍ମଣ ନୁହନ୍ତି। ଏ ସଂସ୍କୃତ ଶବ୍ଦ ମାନେ ସଂସ୍କୃତକୁ ଆଜି ସୀମିତ କରିବାର ମୁଖ୍ୟ କାର୍ପେଟଦାର, ମୁଖ୍ୟ ଦାୟୀ ହଉଛନ୍ତି ବ୍ରାହ୍ମଣ। କାହିଁକି ନା ସେମାନଙ୍କର କହିବା କଥା, ପୂଜା ପାଠ ଆମେ କରିବୁ, ଏଇଟା ହଉଛି ଆମର ବାପ ପୈତୃକ କୋଟା। ଆରେ କାହିଁକି ଜଣେ ଯଦି ସାଧାରଣ ଯେକୌଣସି ସେ ଶୂଦ୍ର ଜାତିର ହଉ, ବୈଶ୍ୟ ଜାତିର ହଉ, କ୍ଷତ୍ରିୟ ଜାତିର ହଉ, ଯୋଉ ବି ଜାତିର ହଉ, ସିଏ ଯଦି ବେଦ ବେଦାଙ୍ଗ, ଋକ୍, ଯଜୁ, ସାମ, ଅଥର୍ବ, ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ ବା ବିଭିନ୍ନ ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ, ଏତଦ୍ ଭିନ୍ନ ଅନ୍ୟ ଯାହା ସଂସ୍କୃତରେ ବିଭିନ୍ନ ସବୁ କାବ୍ୟ, ମହାକାବ୍ୟ ଇତ୍ୟାଦି ଅଛି, ସେଥିରେ ଯଦି ପଢିକି ସେ ପାରଦର୍ଶିତା ଲାଭ କରିପାରିଲା, ସେ କର୍ମକାଣ୍ଡ କର୍ମ ଜାଣିଛି, ଯଜ୍ଞ କର୍ମ ଜାଣିଛି, ତପସ୍ୟାର କର୍ମ ଜାଣିଛି ଏବଂ ବ୍ରତ ଉପନୟନ କିଭଳି ହୁଏ ତାହା ଜାଣିଛି, ପୂଜା ପଦ୍ଧତି ଜାଣିଛି, ଉପାସନା ଜାଣିଛି, ଅଷ୍ଟାଙ୍ଗ ଯୋଗ ସାଧନା ମାର୍ଗ ଜାଣିଛି, ତାହେଲେ ସିଏ କାହିଁକି ପୂଜା କରିପାରିବନି? ନା, ଆମର ମାନସିକତା ହେଲା ଆମ ସାଧପତ୍ର ଜଣେ ବ୍ରାହ୍ମଣକୁ ଡାକିକି ଆମେ ପକେଇବୁ, ଆମ ବାହାଘର ଜଣେ ବ୍ରାହ୍ମଣ, ସେ ଯିଏ ସଂସ୍କୃତ ଉଚ୍ଚାରଣ କଲେ ବି, ଯେତେ ସଂସ୍କୃତ ଉଚ୍ଚାରଣ କରୁ, ସିଏ ଯଦି ବ୍ରାହ୍ମଣ ଭିନ୍ନ ଅନ୍ୟ ଜାତି, ଆମେ ତାକୁ ଡାକିବୁ ନାହିଁ। ଏଇ ମାନସିକତାରେ ଯୋଉଦିନ ପରିବର୍ତ୍ତନ ଆସିବ, ଯିଏ ପ୍ରକୃତ ବିଦ୍ୱାନ ସିଏ ହିଁ ଯଦି ପୂଜା ପାଠ କରିବାର ସୁଯୋଗ ମାନେ ସୁଯୋଗ ପାଇବ, ତାହେଲେ ସେଇଦିନ ସଂସ୍କୃତର ପ୍ରକୃତ ଉଦ୍ଧାର ହବ, ସଂସ୍କୃତର ପ୍ରକୃତ ଉଦ୍ଧାର ଉନ୍ନତି ହବ। ଆମର କଣ କୁହା, ଯୋଉ ଶୂଦ୍ର, ଯୋଉ ବ୍ରାହ୍ମଣ ଜାୟତେ ଦ୍ୱିଜମ, ଶୂଦ୍ରମ ଜାୟ ଜନ୍ମାତ ସଂସ୍କାର ଜନ୍ମାତ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ।
ଜାୟତେ ଶୂଦ୍ର।
ସେ ଯୋଉ କଥା କୁହାଯାଇଛି ଯେ ଜଣେ ଯେତେବେଳେ ଜନ୍ମ ହଉଛି ସିଏ ହଉଛି ଶୂଦ୍ର। ସେ କ୍ଷତ୍ରିୟ ଜାତିରେ ଜନ୍ମ ହଉ, ବ୍ରାହ୍ମଣ ଜାତିରେ ଜନ୍ମ ହଉ, ଆଉ ଯେକୌଣସି ଜାତିରେ ଜନ୍ମ ହଉ, ସିଏ ହଉଛି ଶୂଦ୍ର। ଯେତେବେଳେ ତାର ସଂସ୍କାର ହଉଛି, ଉପନୟନ, ଉପବୀତ ଇତ୍ୟାଦି ଇତ୍ୟାଦି, ନାମକରଣ, ଚୂଡ଼ାକରଣ ଇତ୍ୟାଦି ହଉଛି, ସେତେବେଳେ ସିଏ ହଉଛି କଣ ନା ଦ୍ୱିଜ।
ଦ୍ୱିଜ।
ଯେତେବେଳେ ସିଏ ଶାସ୍ତ୍ର ହଁ, ଯେତେବେଳେ ସେ ଶାସ୍ତ୍ର, ବେଦ ଇତ୍ୟାଦି ଅଧ୍ୟୟନ କରିକି ମାନେ ଅନେକ ବ୍ରହ୍ମଜ୍ଞାନର ଅଧିକାରୀ ହଉଛି, ସେତେବେଳେ ସିଏ ହଉଛି ବ୍ରାହ୍ମଣ।
ବେଦ ପାଠ। ବିପ୍ର।
ବା ସରି, ହଁ, ବିପ୍ର।
ଯେତେବେଳେ ବ୍ରହ୍ମକୁ
ଏବଂ ଯେତେବେଳେ ସେ ବେଦ ଶାସ୍ତ୍ର ଇତ୍ୟାଦିକୁ ଅଧ୍ୟୟନ କରିକି ଜାଣିଲା, ସିଏ ହଉଥିଲା ବିପ୍ର।
ବିପ୍ର।
ଏବଂ ଯେତେବେଳେ ସିଏ ବିପ୍ରତ୍ୱ ଲାଭ କରିକି ବ୍ରହ୍ମ ଜ୍ଞାନକୁ ପ୍ରାପ୍ତ ହେଲା, ତାକୁ କୁହାଗଲା ବ୍ରାହ୍ମଣ।
ବ୍ରାହ୍ମଣ।
ତାହେଲେ ଏଇ ପ୍ରୋସେସରେ ଯଦି ଆମେ ଯିବା, ଏଥିରେ ଯେ କେହି ଜଣେ ବ୍ରାହ୍ମଣ ହେଇପାରିବ, ଯେ କେହି ଜଣେ ବିପ୍ର, ଯେ କେହି ଜଣେ ଦ୍ୱିଜ, ଯେ କେହି ଜଣେ ଶୂଦ୍ର ହେଇପାରିବ। କାରଣ ବିଭିନ୍ନ ଷ୍ଟେଜ ରହିଲା। ତେଣୁ ଏଇ ଷ୍ଟେଜକୁ ଯଦି ଜଣେ ଅତିକ୍ରମ କରିକି ଗଲା, ତାହେଲେ ସେ ବ୍ରାହ୍ମଣ ହେଲା। ସେ କ୍ଷତ୍ରିୟ ଜାତିର ହଉ, ବୈଶ୍ୟ ଜାତିର ହଉ, ଶୂଦ୍ର ଜାତିର ହଉ, ସେଥିରେ କଣ ଅଛି? ଆପଣଙ୍କୁ ଧର କୁହାଯିବ 2 2 4, ଆରେ 2 2, ସରି, 2 2 4, ଆପଣ କ୍ଷତ୍ରିୟ ଜାତି ବୋଲି ଆପଣଙ୍କ ପାଇଁ 2 2 6 ହେଇଯିବ ନା ବ୍ରାହ୍ମଣ ବୋଲି 2 2 8, 2 2 ମିଶିକି 8 ହେଇଯିବ? ତେଣୁ ସିଏ ଯୋଉ ଉଚ୍ଚାରଣ କଲା, ଓମ୍ ଅଗ୍ନିମ ଇଡ଼େ ପୁରୋହିତମ ଯଜ୍ଞସ୍ୟ ଦେବମ ହୋତାରମ ରତ୍ନ ଧାତବମ, ଆରେ ସେ ଉଚ୍ଚାରଣ ଯଦି ଆଉ ଜଣେ କ୍ଷତ୍ରିୟ ଜାତିରେ କଲା, ତାହେଲେ ଉଚ୍ଚାରଣରେ ଅଶୁଦ୍ଧତା କୋଉଠି ରହିଲା? ମନ୍ତ୍ର ମନାତ୍ ଜାୟତେ ଇତି ମନ୍ତ୍ର। ସେତେବେଳେ କଣ ଥିଲା? ମନରୁ ସେଇ ଯୋଉ ଜାତ ହଉଥିଲା, ମନୁଷ୍ୟ ମାନଙ୍କର ଯୋଉଟା ସ୍ୱଚ୍ଛ ଚିନ୍ତାଧାରାରୁ ଯୋଉ ସ୍ରୋତ ଆପ୍ଲୁତ ହଉଥିଲା, ତାହା ଥିଲା ମନ୍ତ୍ର। ଏବଂ ଯଦି ସେଇ କଥାଟା ଜଣେ କ୍ଷତ୍ରିୟ ଜାତିର ଲୋକ ପାଖରୁ ହେଲା, ତାହେଲେ ସେଇଟା ହେଲା ମନ୍ତ୍ର, ଅସୁବିଧା କୋଉଠି ହେଲା? ତେଣୁ ଏଇ ପ୍ରକାର ଯେତେବେଳେ ସଂସ୍କୃତର ଯୋଉ କଥା କହିଲେ ଯେ ସଂସ୍କୃତର ବାସ୍ତବରେ ଉନ୍ନତି ଅନ୍ତରାୟ ହେଉଛନ୍ତି ବ୍ରାହ୍ମଣ। ଯୋଉ ପର୍ଯ୍ୟନ୍ତ ମାନସିକତାରେ ପରିବର୍ତ୍ତନ ଆସିବ, ଇଏ ସର୍ବସାଧାରଣଙ୍କର ଭାଷା ବୋଲି ସମସ୍ତେ ହୃଦୟଙ୍ଗମ କରିବେ ଏବଂ ସଂସ୍କୃତଜ୍ଞଙ୍କୁ, ବିଦ୍ୱାନକୁ, ସେ ଯେଉଁ ଜାତିର ହଉନା କାହିଁକି, ପ୍ରକୃତ ସଂସ୍କୃତ ବିଦ୍ୱାନକୁ ଯୋଉମାନେ ଯଦି ଆଦର କରାଯିବ, ତାହେଲେ ଜାଣିବା ଆମେ ସେଦିନ ପ୍ରକୃତରେ ସଂସ୍କୃତର ଡେଭଲପ ହେଇଛି ବା ଉନ୍ନତି ହେଇଛି ବୋଲି।
ବଢିଆ ବଢିଆ। ଯାହା ହଉ, ଆଜି ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଆମ ସହିତ ଯୋଡି ହେଇକି ସଂସ୍କୃତ ବିଷୟରେ ଆମର ଜ୍ଞାନ, ଯେତିକି ଜ୍ଞାନ ଥିଲା ତାକୁ ଆହୁରି ବଢେଇଛନ୍ତି। ବହୁତ ଗୁଡେ ନୂଆ କଥା ବି ଆମେ ଶିଖିଲୁ। ଆଉ ମୁଁ ବି ଆଶା କରୁଛି ଆମର ଯୋଉମାନେ ଦର୍ଶକ ମାନେ ଅଛନ୍ତି, ସିଏ ବି ବହୁତ ଗୁଡେ ନୂଆ କଥା ଶିଖିବେ। ଆଉ ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମର ଲଲାଟ ସାର୍, ଜିତେନ୍ଦ୍ର ସାର୍, ରାଜୀବ ସାର୍ ଆଉ ଆମର ଚିନ୍ମୟ ସାର୍। ସେ ବହୁତ ଗୁରୁତ୍ୱପୂର୍ଣ୍ଣ, ସରି, ଦେବାଶିଷ ସାର୍, ସେ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପଚାରୁଛନ୍ତି। ଆଉ ସାର୍ ବି ସୁନ୍ଦର ଭାବରେ ତାକୁ ରଖିଛନ୍ତି, ତା ଉତ୍ତର ରଖିଛନ୍ତି। ଆଉ ଏଇ ଯୋଉ ଆଲୋଚନା ହେଲା, ତା ମାନେ ପ୍ରଚ୍ଛଦ ପଟରେ ଯିଏ ଅଛନ୍ତି ଆମର ଦିଲ୍ଲୀପ ସାର୍, ତାଙ୍କ ଚ୍ୟାନେଲ କୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ଆହୁରି ଆହୁରି ଭିଡିଓ ଆମେ ଆଣିପାରିବା। ଆଉ ସାର୍ଙ୍କ ସହିତ ଆମେ ଆର ନେକ୍ସଟ ପାର୍ଟି ବି ତିଆରି କରିବା। ତେଣୁକରି ଆପଣଙ୍କୁ ଆଉ ଥରେ ମୁଁ କହୁଛି, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗୁଛି ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଏଇଠି ଆଜି ଆମେ ରହିବା। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ରହିଲୁ, ନମସ୍କାର, ଶୁଭ ସନ୍ଧ୍ୟା।